ବରଗଡ଼ ବିକାଶ ଆବାସିକ ବିଦ୍ୟାଳୟରେ ଆସନ୍ତା ୨୮ରୁ ୩୦ ପର୍ଯ୍ୟନ୍ତ ସିବିଏସ୍ ସ୍ତରୀୟ ସର୍ବଭାରତୀୟ କ୍ଲଷ୍ଟର୍ ୧ ଓ ୨ ଆଥଲେଟ୍ ମିଟ୍ ହେବାକୁ ଯାଉଛି। ଏନେଇ ସ୍କୁଲ ସମୂହର ଅଧ୍ୟକ୍ଷ ଡକ୍ଟର ମୂରଲୀ କ୍ରିଷ୍ଣା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ପ୍ରତିଯୋଗିତାରେ ସମଗ୍ର ପୂର୍ବ ଭାରତରେ ଅବସ୍ଥିତ ୧୧ଟି ରାଜ୍ୟର ୧୦୬ ସିବିଏସ୍‌ଇ ଅନୁବନ୍ଧିତ ବିଦ୍ୟାଳୟର ୧୦୦୦ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ୨୮ ତାରିଖ ସକାଳ ୯ଟାରେ କାର୍ଯ୍ୟକ୍ରମର ଉଦ୍ଘାଟନୀ ସମାରୋହରେ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଡିଭିଜନାଲ ଫରେଷ୍ଟ ଅଫିସର ଶ୍ରୀମତୀ ଅଂଶୁପ୍ରଜ୍ଞା ଦାସ ମୁଖ୍ୟ ଅତିଥି ଭାବରେ ଓ ବରଗଡ଼ ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ ଶ୍ରୀ କିଶୋର କୁମାର ମିଶ୍ର ସମ୍ମାନିତ ଅତିଥି ଭାବରେ ଯୋଗଦେବେ। ୩୦ ତାରିଖ ସକାଳ ୯ଟାରେ କାର୍ଯ୍ୟକ୍ରମର ଉଦ୍ଯାପନୀ ସମାରୋହରେ ସିବିଏସ୍‌ଇ ଭୁବନେଶ୍ୱର ରିଜିଅନ୍ କ୍ଷେତ୍ରୀୟ ଅଧିକାରୀ ଶ୍ରୀ କେ ଶ୍ରୀନିବାସନ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ବୋଲି ସୂଚନା ଦେଇଛନ୍ତି।
ଯେଉଁ ପ୍ରତିଯୋଗିତା ଆମ ପାଖରେ ପହଞ୍ଚିଛି ଆସିକି ସିବିଏସ୍‌ଇ ଦିଲ୍ଲୀରୁ, CBSE cluster 1 and cluster 2 athletic meet। Cluster 1ରେ ରହିଲେ ଆମର ଆଠଟା ଷ୍ଟେଟ୍ ଆଉ କ୍ଲଷ୍ଟର 2ରେ ରହିଲେ ତିନିଟି ଷ୍ଟେଟ୍। କ୍ଲଷ୍ଟର 1ରେ ରହିଲା ଆସାମ, ଅରୁଣାଚଳ ପ୍ରଦେଶ, ମଣିପୁର, ମେଘାଳୟ, ତ୍ରିପୁରା, ଏସବୁ ଆଠଟି ଷ୍ଟେଟ୍ସ। ଯେତିକ ପୂର୍ବ ଉତ୍ତର ପୂର୍ବ ଷ୍ଟେଟ୍ସ ଅଛନ୍ତି, ଆଠଟି ଷ୍ଟେଟ୍ସ। ଆଉ କ୍ଲଷ୍ଟର 2ରେ ରହିଲା ଓଡ଼ିଶା, ପଶ୍ଚିମବଙ୍ଗ ଆଣ୍ଡ ଛତିଶଗଡ଼। ଟୋଟାଲି ୧୧ଟା ଷ୍ଟେଟ୍ରୁ ଆମ ପାଖରେ ଆସିକି ପହଞ୍ଚନ୍ତି ୧୦୬ଟି ସ୍କୁଲ, ଯେଉଁମାନେ କି ସିବିଏସ୍‌ଇ ସହିତ ଆଫିଲିଏଟେଡ୍ ଅଛନ୍ତି। ଆଣ୍ଡ ତାପରେ 1000 more than students register କରିସାରିଛନ୍ତି। ଆଉ ବିଭିନ୍ନ ବିଭାଗରେ, ବିଭିନ୍ନ ବର୍ଗରେ ଆମର ଏଇ ପ୍ରତିଯୋଗିତା ହେବ। ପାର୍ଟିକୁଲାରଲି ଆଥଲେଟିକ୍ ଯେଉଁ ଇଭେଣ୍ଟସ୍ ମାନେ ଅଛି, ତା ଭିତରେ ରହିଲା ରନିଂ ଇଭେଣ୍ଟସ୍। ରନିଂ ଇଭେଣ୍ଟସ୍ ଆରମ୍ଭ ହେବ 1500, 3000 ମିଟରଠୁ ଆରମ୍ଭ କରି 1500, 800, 400 ଆଣ୍ଡ 100 ସ୍ପ୍ରିଣ୍ଟ ଯେଉଁଟା।
ଆମେ ସିବିଏସ୍‌ଇ ଆଫିଲିଏଟେଡ୍ ସ୍କୁଲ ଯେତେଟା ଆମର ପଶ୍ଚିମାଞ୍ଚଳ ହଉ କି ରାଜ୍ୟ ବାହାରେ ବି ହଉ, ଯାହା ବି ଅଛେ, ସବୁ ସ୍କୁଲରୁ ଛୁଆମାନେ ପାର୍ଟିସିପେଟ୍ କରିବେ। ସହଜେ ଯେତେବେଳେ ବାହାରେ ହୁଏ, ସବୁ ସ୍କୁଲରେ ଛୁଆ ନାଇଁ ଯାଇପାରନ୍, କିନ୍ତୁ ଯେହେତୁ ବରଗଡ଼ରେ ହଉଛେ, ମୁଇଁ ଆଶା କରୁଛେଁ କି ପଶ୍ଚିମାଞ୍ଚଳ ଯେତେବେଳେ ସିବିଏସ୍‌ଇ ଆଫିଲିଏଟେଡ୍ ସ୍କୁଲ ଅଛେ, ଆଉ ସେ ସ୍କୁଲ ମାନେ ନିଶ୍ଚୟ ଜାଗାକେ ଆସିବେ। ଆର୍ ଆମନେକେ ତାଙ୍କର ରେଜିଷ୍ଟ୍ରେସନ୍ ବି ଆସିଛେ। ତ ଇତାର ଦ୍ୱାରା ଆମର ଅଞ୍ଚଳର ଛୁଆମାନେ ଯେ ପଢ଼ୁଛନ୍ ସିବିଏସ୍‌ଇ ସ୍କୁଲମାନଙ୍କୁ, ସେମାନେ ପାର୍ଟିସିପେଟ୍ କରିକିରି ନିଶ୍ଚୟ ତାଙ୍କୁ ବଡ଼ ସୁଯୋଗଟେ ମିଳିବା ଆଗକେ ଆଉ ତାଙ୍କ ଗୋଟେ କ୍ୟାରିୟର ବନାବାର ଲାଗି।
ଏହି ପ୍ରତିଯୋଗିତାଟି ବିକାଶ ଆବାସିକ ବିଦ୍ୟାଳୟର ଅଧ୍ୟକ୍ଷ ତଥା ଆୟୋଜକ ଅଧ୍ୟକ୍ଷ ଏବଂ ଅନ୍ୟମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହେବ। ବିକାଶ ଶିକ୍ଷାନୁଷ୍ଠାନର ଚେୟାରମ୍ୟାନ୍ ଶ୍ରୀ ଡି ମୂରଲୀ କ୍ରିଷ୍ଣା ସମଗ୍ର ପୂର୍ବ ଭାରତର ୧୧ଟି ରାଜ୍ୟର ୧୦୦০ରୁ ଉର୍ଦ୍ଧ୍ୱ ସିବିଏସ୍‌ଇ କ୍ଲଷ୍ଟର ୧ ଓ ୨ ପ୍ରତିଯୋଗୀମାନଙ୍କ ପାଇଁ ବିକାଶ ଆବାସିକ ବିଦ୍ୟାଳୟରେ ସମସ୍ତ ପ୍ରକାର ସୁବିଧାର ସଂରଚନା ଉପଲବ୍ଧ ରହିଛି ବୋଲି ମତ ଦେବା ସହିତ ୨୮ ତାରିଖରେ ସକାଳୁ ବରଗଡ଼ ମା ଶ୍ୟାମାକାଳୀ ମନ୍ଦିରରୁ ମଶାଲ ଶୋଭାଯାତ୍ରା ଆରମ୍ଭ କରି ବିଦ୍ୟାଳୟ ପରିସରକୁ ଆଣି କ୍ଲଷ୍ଟର ଉଦ୍ଘାଟନ ହେବ ବୋଲି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।